କୃଷ୍ଣ, ଜୟ ଜଗନ୍ନାଥ। भगवान श्री कृष्ण के नाम हरे कृष्णा हरे कृष्ण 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 हरे हरे, हरे राम हरे राम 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 हरे हरे, ये महामंत्र यदि जप କରୁଛନ୍ତି ନିୟମିତ ରୂପେ, ସମସ୍ତ ପ୍ରକାର ପାପରୁ ମୁକ୍ତି ମିଳିଥାଏ। ସମସ୍ତ ପ୍ରକାର, ସେ ପ୍ରାରବ୍ଧ ହଉ, ଅପ୍ରାରବ୍ଧ ହଉ, ବୀଜ କୂଟ ରୂପରେ ସଞ୍ଚିତ ପାପ ଆମର ଜୀବନରେ ଅନନ୍ତ କାଳ ସମସ୍ତ ପାପକୁ ଇଏ ଧ୍ୱଂସ କରିଥାଏ। ଆଉ ଭଗବାନଙ୍କୁ ଯଦି ପ୍ରଣାମ କରାଯାଏ ନିୟମିତ ରୂପେ, ତେବେ ଆମେ ସବୁ ପ୍ରକାର କଷ୍ଟରୁ ଆମକୁ ମୁକ୍ତି ମିଳିଥାଏ। ସମସ୍ତ ପ୍ରକାର ତକଲିଫ, ଭୌତିକ ଜନିତ କଷ୍ଟରୁ ମୁକ୍ତି ମିଳିଥାଏ। ଶ୍ରୀମଦ୍ ଭାଗବତରେ ସୂତ ଗୋସ୍ୱାମୀ ନୈମିଷାରଣ୍ୟରେ ତାଙ୍କର ଅନ୍ତିମ ଶ୍ଲୋକ ଉପସଂହାର କରିଛନ୍ତି। ଶ୍ଲୋକର ନିର୍ଣ୍ଣୟ, ଅନ୍ତିମ ଶ୍ଲୋକ ନିର୍ଣ୍ଣୟ ଦେଇଛନ୍ତି। ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନସ୍ତମ ନମାମି ହରି ପରମ। ନାମ ସଂକୀର୍ତ୍ତନ କରିବା ଦ୍ୱାରା, भगवान के नाम को हरे कृष्णा हरे कृष्ण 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 हरे हरे, हरे राम हरे राम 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 हरे हरे ନିରନ୍ତର ଯଦି ଜପ କରାଯାଏ, ବ୍ରହ୍ମ ମୁହୂର୍ତ୍ତରେ ଉଠିକି ଜପ କରାଯାଏ ଆଉ ନିୟମିତ ରୂପେ ଜପ କରିବା ଦ୍ୱାରା ଆଉ ନିରପରାଧ ରୂପେ କୌଣସି ବୈଷ୍ଣବ ଅପରାଧ ନ ହୁଏ, ସାଧୁ ନିନ୍ଦା ନ କରି, ନିରପରାଧ ହୁଏ, ସାଧୁ ନିନ୍ଦା ଶୁଣିବା, ନିନ୍ଦା ନ କରିବା, ନ କରିକି କେବଳ ଭଗବାନ କୃଷ୍ଣଙ୍କ ଶରଣରେ ରହିକି ଯଦି ନାମ ସଂକୀର୍ତ୍ତନ କରାଯାଏ, ସମସ୍ତ ପ୍ରକାର ଆମର ଗଚ୍ଛିତ ପାପ ଧ୍ୱଂସ ହୋଇଯାଏ ତତ୍କାଳ। और ନିୟମିତ ରୂପେ ଭଗବାନଙ୍କୁ ପ୍ରଣାମ କରିବା ଦ୍ୱାରା ଆମର ସମସ୍ତ ପ୍ରକାର ପାପରୁ, ମାନେ ସମସ୍ତ ପ୍ରକାର ଦୁଃଖରୁ, ସମସ୍ତ ପ୍ରକାର କଷ୍ଟରୁ, ଭୌତିକ କଷ୍ଟରୁ, କଳ୍ମଷରୁ ଆମକୁ ମୁକ୍ତି ମିଳିଯାଏ। ସୁତ ଗୋସ୍ୱାମୀ କି ଶ୍ରୀମଦ୍ ଭାଗବତ କି ଅନ୍ତିମ ନିର୍ଣ୍ଣାୟକ ଶ୍ଲୋକ ଏଇଟା ହେଉଛି, ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ। ଆଉ ନିୟମିତ ରୂପେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ମହାମନ୍ତ୍ର ଜପ କରନ୍ତୁ ଆଉ କୃଷ୍ଣଙ୍କୁ, ଭଗବାନଙ୍କୁ ପ୍ରଣାମ କରନ୍ତୁ। ଭଗବାନଙ୍କୁ ପ୍ରଣାମ କରିବା ଯେଉଁ ବିଧାନ ଅଛି, କାୟ ମନ ବାକ୍ୟରେ ପ୍ରଣାମ କରିବେ। ସାଷ୍ଟାଙ୍ଗ ପୁରୁଷଙ୍କୁ ପ୍ରଣାମ କରନ୍ତି ଆଉ ମାତାଜୀ ଲୋକଙ୍କୁ, ମାତା ଲୋକଙ୍କୁ ପଞ୍ଚାଙ୍ଗ ପ୍ରଣାମ କରିବା ବିଧାନ ଅଛି। ଭଗବାନଙ୍କୁ ଦକ୍ଷିଣ ଭାଗରେ ରଖି କରିକି ଆଉ ନିଜର ବାମ ପାର୍ଶ୍ୱରେ ଭଗବାନଙ୍କୁ ରଖି କରିକି ଭଗବାନଙ୍କୁ, ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରିବା ନିୟମ ହେଉଛି। ଭଗବାନ ବିଷ୍ଣୁ ତତ୍ତ୍ୱକୁ ପ୍ରଣାମ କରିବା ଦରକାର। ସବାମେ ପ୍ରଣତ ବିଷ୍ଣୁ ଦକ୍ଷିଣେ ଗୌର ଶଙ୍କରୁ ଗୁରୁ ଭାଗ୍ୟରେ ପ୍ରଣାମ ତ ଅନ୍ୟଥା ନିଷ୍ଫଳା ଭବ। ସବାମେ अपने ବାମ ଭଗବାନ ବିଷ୍ଣୁ को, भगवान कृष्ण को, भगवान राम को, जगन्नाथ जी को प्रणाम କରାନ୍ତୁ। भगवान उच्चारण करते हुए, प्रणाम करते हुए, ହେ ଶରଣାଗତ ରକ୍ଷକ, ମୁଁ ଆପଣଙ୍କ ଶରଣରେ ଅଛି ବୋଲି କହିକି ପ୍ରଣାମ କରନ୍ତୁ। ତା ସହିତ ଭଗବାନଙ୍କ ମନ୍ତ୍ର ଉଚ୍ଚାରଣ କରନ୍ତୁ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ बलभद्र सुभद्र जगन्नाथाय नमः। ऐसे भगवान के प्रणाम मंत्र को उच्चारण करते हुए ନିଜର ବୁଦ୍ଧି को, ନିଜର ମନକୁ ଭଗବାନ ଚରଣ को समर्पित करते हुए भगवान को प्रणाम କରନ୍ତୁ। और गुरु जी के ସାମ୍ନାରେ କରାଯାଏ, ଗୁରୁଜୀ के ସାମ୍ନାରେ କରନ୍ତି ଆଉ ଭଗବାନ କି ସାମ୍ନାରେ ନାହିଁ। ଭଗବାନ କି ରାଇଟ୍ ସାଇଡ଼ରେ ପ୍ରଣାମ କରନ୍ତି ଆଉ ଶିବ ପାର୍ବତୀ ଉଲ୍ଟା, ଶିବ ପାର୍ବତୀ କି ଦକ୍ଷିଣ ଭାଗରେ ରଖନ୍ତି, ଆପଣ ନିଜର ଦକ୍ଷିଣ ସାଇଡ଼ରେ ଆଉ ଶିବ ପାର୍ବତୀ କି ବାମ ପାର୍ଶ୍ୱରେ ରହିକି ପ୍ରଣାମ କରା ଶିବ ପାର୍ବତୀ। ଇଏ ପ୍ରଣାମ କରିବା ବିଧାନ ଜାଣିବା ଦରକାର। ପ୍ରଣାମ କରିବା କାୟ ମନ ବାକ୍ୟରେ ସମର୍ପିତ ହେଇକି ପ୍ରଣାମ କରିବା ଦରକାର। ଲେଖା ହେଇଛି ଆମେ କେମିତି ପ୍ରଣାମ କରିବା ବିଧାନ ଜାଣିବା ଦରକାର। ଜାଣି କରିକି ପ୍ରଣାମ କର। ସେମିତି ପ୍ରଣାମ କଲେ ଆମର ସବୁ ପ୍ରକାର ପାପରୁ ନଷ୍ଟ ହେଇଯିବ, ଆମ ପ୍ରକାର ଦୁଃଖରୁ କଷ୍ଟ ହେଇ ମିଳିବ। ଆଉ ନାମ ସଂକୀର୍ତ୍ତନ କଲେ ସବୁ ପ୍ରକାର ପାପରୁ ମୁକ୍ତ ମିଳିବ। ଏ ଭିଡ଼ିଓକୁ ଯଦି ଭଲ ଲାଗିଲା, ଜରୁରକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ, ଏଇ ଇଚ୍ଛା କରୁଛି। ହରେ କୃଷ୍ଣ, ଜୟ ଜଗନ୍ନାଥ।